ସର୍ଭିସ ପରୀକ୍ଷା ପାଇଁ ସ୍ୱପ୍ନ ବୁଣୁଥିବା ଆଶାୟୀଙ୍କ ଆଶା ପୂରା କରିବାକୁ ଆଗେଇ ଆସିଛି ଆପ୍ଟି ପ୍ଲସ୍ ଆଇଏଏସ୍ ଏକାଡେମୀ। 2005-6 ମସିହାଠାରୁ ଆରମ୍ଭ ହୋଇଥିବା ଏହି ସର୍ବପୁରାତନ କୋଚିଂ ସେଣ୍ଟର ଉଭୟ ଆଇଏଏସ୍ ଏବଂ ଓଏଏସ୍ ଆଶାୟୀଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସାଜିଛି ସର୍ବୋତ୍କୃଷ୍ଟ ମାଧ୍ୟମ।
So I want to thank for this success first to Apti Plus Institute because sir, ମୋ ଡିରେକ୍ଟର ସାର୍ ମୋତେ ପୁରା ଟୋଟାଲ ପିରିୟଡ଼ରେ ବହୁତ ହେଲ୍ପ କରିଛନ୍ତି। ଗୋଟେ ଗାଇଡ଼ ଆଉ motivator, apart from coaching and study material and other things, guide ଆଉ ମୋଟିଭେଟର ହିସାବରେ ବେଶୀ ମୋତେ ହେଲ୍ପ କରିଛନ୍ତି।
ମୋତେ ସବୁଠୁ ବେଶୀ ଭଲ ଲାଗିଲା କି ଆପ୍ଟି ପ୍ଲସ୍ର ଏନଭାରମେଣ୍ଟଟା ବହୁତ ଭଲ ଲାଗିଥିଲା। ଦେନ୍ ଫ୍ୟାକଲ୍ଟି ବି ସେମାନେ ଫାଷ୍ଟ ତ ମୁଁ ଜାଣି ହିଁ ନଥିଲି ନା, ସେମାନେ ଫାଷ୍ଟ କହିଲେ କି ସେମାନେ ଦିଲ୍ଲୀରୁ ମଗାଉଛନ୍ତି। ଆଣ୍ଡ ଆଫ୍ଟର the classes ଯେତେବେଳେ ମୁଁ କିଛି ଦିନ କ୍ଲାସ୍ କଲି, ତାପରେ ମୁଁ ଜାଣିଲି କି ନାଇଁ, ଫ୍ୟାକଲ୍ଟି ମାନେ ବହୁତ ଏକ୍ସପିରିଏନ୍ସ ଆଉ ଆକ୍ଚୁଆଲି ସେମାନେ ଦିଲ୍ଲୀ ସହିତ ପୁରା କମ୍ପିଟେବୁଲ୍, କିଛି ବି ଡିଫରେନ୍ସ ନାହିଁ। ଆମେ କହିପାରିବାନି ଯେ ଦିଲ୍ଲୀ ଆମକୁ ଆଉ ଯିବାକୁ ହିଁ ପଡ଼ିବନି, ଭୁବନେଶ୍ୱରର ପିଲାମାନେ ଦିଲ୍ଲୀର ଫ୍ୟାସିଲିଟି ଏଠି ପାଉଛନ୍ତି।
ଉତ୍ତମ ଶିକ୍ଷାଦାନ ଶୈଳୀ ପାଇଁ ଏହି ଶିକ୍ଷାନୁଷ୍ଠାନ ପୂର୍ବ ଭାରତର ବେଷ୍ଟ ଆଇଏଏସ୍ କୋଚିଂ ସେଣ୍ଟର ଭାବରେ ପରିଚିତ ହୋଇପାରିଛି। ଉତ୍ତମ ଶୈକ୍ଷିକ ବାତାବରଣ, ଡିଜିଟାଲ ଶ୍ରେଣୀଗୃହ ତଥା ଶୀତତାପ ନିୟନ୍ତ୍ରିତ କକ୍ଷ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଦିଲ୍ଲୀର ଅଭିଜ୍ଞ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଦ୍ୱାରା ଶିକ୍ଷାଦାନ କରାଯାଏ, ଯେଉଁମାନେ କେବଳ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତିରତ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବାରେ 10ରୁ 15 ବର୍ଷ ଅଭିଜ୍ଞପ୍ରାପ୍ତ ଏବଂ ନିଜେ ମଧ୍ୟ ଦିଲ୍ଲୀର ନାମୀଦାମୀ ଅନୁଷ୍ଠାନ ସହ ଜଡ଼ିତ ତଥା ଶିକ୍ଷାପ୍ରାପ୍ତ ସେହିଭଳି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଏ। ଏନ୍ସିଇଆରଟିରୁ ଆରମ୍ଭ କରି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯାଏ। ଏଥିସହ ଆପ୍ଟି ପ୍ଲସ୍ର ନିଜସ୍ୱ ପାଠ୍ୟପୁସ୍ତକ ପ୍ରତିବର୍ଷ ଛାତ୍ରଛାତ୍ରୀମାନଙ୍କୁ ଅପଡେଟ୍ କରିଦିଆଯାଏ। ନିଜସ୍ୱ ମାଗାଜିନ୍ ଦ୍ୱାରା ସାମ୍ପ୍ରତିକ ଘଟଣାବଳୀର ପ୍ରସ୍ତୁତି ମଧ୍ୟ କରାଯାଇଥାଏ, ଯାହାଫଳରେ ଆପ୍ଟି ପ୍ଲସ୍ ଆଇଏଏସ୍ କିମ୍ବା ଓଏଏସ୍ ହେବାକୁ ଚାହୁଁଥିବା ଆଶାୟୀମାନଙ୍କର ପ୍ରଥମ ପସନ୍ଦ ହୋଇପାରିଛି।
ମୁଁ ଜଏନ୍ ହେବା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ଯାଇଥିଲି, କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଠୁ ଆସିଲି, ମୋତେ ପୁରା ଫ୍ରେଣ୍ଡଲି ଏନଭାରମେଣ୍ଟ ଲାଗିଲା। ତ ମୁଁ ଭାବିଲି ମୁଁ ଏଇଠି ଜଏନ୍ କଲେ ମୁଁ ମୋର ଯେଉଁ ଡ୍ରିମ୍ ଅଛି ମୁଁ ତାକୁ ଫୁଲଫିଲ୍ କରିପାରିବି। ସେଥିପାଇଁ ମୁଁ ଜଏନ୍ ହେଲି।
ଆପ୍ଟି ପ୍ଲସ୍କୁ ମୁଁ ଗୁଗଲ୍ ରିଭ୍ୟୁ ଦେଖିଥିଲି ଫାର୍ଷ୍ଟ ଟାଇମ୍। ଯେତେବେଳେ ଗୁଗଲରେ ମୁଁ ଯେତେବେଳେ ମୋର କ୍ୟାରିୟର କ'ଣ ହେବ ଚୁଜ୍ କରିବା ପାଇଁ ଭାବିଲି, ସେତେବେଳେ ଫାର୍ଷ୍ଟ ମୁଁ ଗୁଗଲରେ ସର୍ଚ୍ଚ କଲି ଯେ ମୋ ଇନ୍ ଆରାଉଣ୍ଡରେ କେଉଁ ଇନଷ୍ଟିଟ୍ୟୁଟ୍ ଅଛି ଯେଉଁଟାକି ମୋତେ ଦିଲ୍ଲୀର ଫ୍ୟାସିଲିଟି ଦେଇପାରିବ, ପ୍ଲସ୍ ଗୋଟେ ବେଟର୍ କୋଚିଂ ଏନଭାୟରମେଣ୍ଟ ଦେଇପାରିବ, ପ୍ଲସ୍ ସର୍ଟନ୍ ଥିଙ୍ଗସ୍ ଯେଉଁଟା ମୋର କ୍ଲାରିଫାଏ କରିବାର ଅଛି ସେଇଟା କରିପାରିବ। ସୋ ମୁଁ ଗୁଗଲ୍ ରିଭ୍ୟୁ ଦେଖିଲି, ତାପରେ ବହୁତ ସାରା ମୋ ସିନିୟର ବି କେତେ ଜଣ ଥିଲେ ଏଇଠି ଆପ୍ଟି ପ୍ଲସ୍ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ସହିତ ପର୍ସନାଲି କଥା ହେଲି, ପ୍ଲସ୍ ମ୍ୟାମ୍ଙ୍କ ସହିତ ବି କଥା ହେଇଛି, ରଞ୍ଜିତା ମ୍ୟାମ୍ଙ୍କ ସହିତ, ସୁଜାଇ ମ୍ୟାମ୍ଙ୍କ ସହିତ ପର୍ସନାଲି କଥା ହେଲି କି ମ୍ୟାମ୍, ମୋତେ କ'ଣ ଏଠି ହାୟର କରିପାରିବେ, କ'ଣ ମୋତେ ମିଳିପାରିବ ଏକ୍ସଟ୍ରା ଯେଉଁଟାକି ମୋତେ ବାକି କୋଉଠି ମିଳିପାରିବନି। ତ ଏସବୁ ଜିନିଷ ଦେଖିଲା ପରେ ତାପରେ ଫାଇନାଲି ମୁଁ ବହୁତ ସାରା ଇନଷ୍ଟିଟ୍ୟୁଟ୍କୁ ରୋମିଂ କରିସାରିଲା ପରେ then I finally choose Apti Plus for my
I will prepare for civil service, both for UPSC and OPSC. Then search for the institute in Bhubaneswar, and in the Google rating I searched there that Apti Plus is the best institute in Odisha, in particular in Bhubaneswar.
ଆପ୍ଟି plus IAS ଏକାଡେମୀରେ କୋଚିଂ ନେଇ ଚଳିତ ବର୍ଷ 53 ଜଣରୁ ଅଧିକ ଛାତ୍ରଛାତ୍ରୀ ସର୍ବଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି। ସେହିଭଳି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମଧ୍ୟ 119 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବା ସହ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଆପ୍ଟି ପ୍ଲସ୍ର ଛାତ୍ରଛାତ୍ରୀମାନେ ସ୍ଥାନ ପାଇପାରିଛନ୍ତି।
Apti Plus Academy for Civil Services Private Limited 2006ରୁ eastern ଇଣ୍ଡିଆରେ ଫାଷ୍ଟ କୋଲକାତାରେ ଆରମ୍ଭ ହୋଇଥିଲା। 2015ରେ ଭୁବନେଶ୍ୱରରେ ଷ୍ଟାର୍ଟ, ମାନେ ସିଭିଲ୍ ସର୍ଭିସ୍ କୋଚିଂ ପାଇଁ ଆମର ଆରମ୍ଭ ହୋଇଛି, ଯେଉଁଥିରେ ଆଜି ପର୍ଯ୍ୟନ୍ତ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ପ୍ରଶାସନିକ ସେବା ହେଉ କିମ୍ବା ଭାରତୀୟ ପ୍ରଶାସନିକ ସେବାରେ ହେଉ ଜଏନ୍ କରିଛନ୍ତି। କାରଣ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଭଲ ସିଭିଲ୍ ସର୍ଭିସ୍ ପିଲାଙ୍କୁ ପ୍ରିପାରେସନ୍ କରିବା ପାଇଁ ଭଲ କୋଚିଂ ଏକାଡେମୀ ନଥିଲା, ଯେଉଁଠି ପିଲାମାନେ ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର ଭଳି ସହରକୁ ଯାଉଥିଲେ ପ୍ରିପାରେସନ୍ କରିବା ପାଇଁ।
ମୁଁ ଜଣେ ମାନେ ତାକୁ ଆଖି ଆଗରେ ରଖିକି ଆପ୍ଟି ପ୍ଲସ୍ର ସୃଷ୍ଟି ହେଉଛି ଭୁବନେଶ୍ୱର ଏବଂ କୋଲକାତାରେ।
କେବଳ ସେତିକି ନୁହେଁ, ଆଇଏଏସ୍, ଆଇପିଏସ୍ ଏବଂ ଆଇଆର୍ଏସ୍ ଅଫିସର ତିଆରି କରିବାରେ ଏହି ଏକାଡେମୀ ସଫଳତାର ଶ୍ରେଷ୍ଠତ୍ୱ ହାସଲ କରିଛି। ଏହା ପୂର୍ବ ଭାରତର ସବୁଠୁ ଅଧିକ ସଂଖ୍ୟାର ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଏବଂ ଆଇଆର୍ଏସ୍ ଅଫିସରଙ୍କୁ ତିଆରି କରିପାରିଛି। ଆପଣ ବି ଯଦି ସିଭିଲ ସର୍ଭିସ ସ୍ୱପ୍ନ ବୁଣୁଛନ୍ତି, ତେବେ ଆଜି ହିଁ ଆପ୍ଟି ପ୍ଲସ୍ ଆଇଏଏସ୍ ଏକାଡେମୀ ସହ ଯୋଗାଯୋଗ କରନ୍ତୁ।